ସ୍ୱାବଲମ୍ବୀ କାରିଗରଙ୍କ ପ୍ରାପ୍ୟ ବୃଦ୍ଧି, ପାରିଶ୍ରମିକ 4000 ଟଙ୍କାରୁ 6500 ଟଙ୍କାକୁ ବୃଦ୍ଧି। ଏହା ବର୍ତ୍ତମାନର ପାରିଶ୍ରମିକ ଠାରୁ 62.50% ଅଧିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗ୍ରାମ ପଞ୍ଚାୟତରେ କାମ କରୁଥିବା ସ୍ୱାବଲମ୍ବୀ କାରିଗର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରୁ ସ୍ୱାବଲମ୍ବୀ କାରିଗର ଏବଂ ପ୍ରତିନିଧିମାନଙ୍କ ଠାରୁ ଏଥିପାଇଁ ଅନୁରୋଧ ଏବଂ ପ୍ରସ୍ତାବ ଆସିଥିଲା। 5ଟି ଅଧ୍ୟକ୍ଷ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ଗ୍ରାମକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ତଥା ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ଏମାନେ ପାଇପ୍ ଜଳ ଯୋଗାଣ, ରକ୍ଷଣାବେକ୍ଷଣ ତଥା ଟ୍ୟୁବୱେଲ୍ ମରାମତି ପାଇଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ସ୍ୱାବଲମ୍ବୀ କାରିଗରଙ୍କର ପ୍ରାପ୍ୟ ବୃଦ୍ଧି କରାଯାଇଛି ଏବଂ ଏହା ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ। ଗ୍ରାମାଞ୍ଚଳର ସ୍ୱାବଲମ୍ବୀ କାରିଗରମାନେ ଏଥିରେ ଅନେକ ମାତ୍ରାରେ ଏବେ ଉପଲବ୍ଧ ହେବେ।
ରାଧେଶ୍ୟାମ, ପଞ୍ଚାୟତ ଗୁଡ଼ିକରେ ଯେଉଁମାନେ ସ୍ୱାବଲମ୍ବୀ କାରିଗର କାର୍ଯ୍ୟ କରୁଥିଲେ, ସେମାନଙ୍କର ପାରିଶ୍ରମିକଟାକୁ ରାଜ୍ୟ ସରକାର ବଢାଇ ଦେଇଛନ୍ତି। 4000 ଟଙ୍କା ଲେଖା ସେମାନେ ଆଗରୁ ପାଉଥିଲେ, ବର୍ତ୍ତମାନ ସେଟାକୁ 6500 ଟଙ୍କା ବୃଦ୍ଧି କରିଛନ୍ତି। ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ 13,000ରୁ ଅଧିକ ସ୍ୱାବଲମ୍ବୀ କାରିଗର ସେଲ୍ଫ ଏମ୍ପ୍ଲଏଡ ମେକାନିକ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଏଇ ନିଷ୍ପତ୍ତି ଯୋଗୁଁ ସେମାନେ 13,000ରୁ ଅଧିକ କାରିଗର, ସ୍ୱାବଲମ୍ବୀ କାରିଗର ଉପକୃତ ହେବେ। ଆପଣ ଜାଣିଛନ୍ତି, 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ବିଭିନ୍ନ ସ୍ଥାନରୁ ଏଇ ଯୋଉ ସ୍ୱାବଲମ୍ବୀ କାରିଗର ଆଉ ସେମାନଙ୍କର ପ୍ରତିନିଧିଙ୍କ ଠାରୁ ଅନୁରୋଧ ଆସିଥିଲା ଯେ ସେମାନଙ୍କ ବିଷୟରେ, ଅର୍ଥାତ୍ ତାଙ୍କର ଯୋଉ ପାରିଶ୍ରମିକ ମିଳୁଛି ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନବା ପାଇଁ। ଆଉ ତାକୁ ଆଧାର କରିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରିକି ଆପଣ ଜାଣିଛନ୍ତି, ଯୋଉ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଯୋଉ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ପ୍ରତି ପଞ୍ଚାୟତରେ 2 ଜଣ ଲେଖାଏଁ ଏଇ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ଏମାନେ ପାଇପ୍ ଜଳ ଯୋଗାଣ କଥା କୁହନ୍ତୁ, ଟ୍ୟୁବୱେଲ, କାରଣ ଆପଣ ଜାଣିଛନ୍ତି, ମରାମତି କରିବାଠୁ ଆରମ୍ଭ କରିକି ସେମାନେ ନିରନ୍ତର ସେବା ଯୋଗେଇ ଦେଇ ଆସିଥାନ୍ତି। ଏବେ ଖରା ଦିନ ଆସିଲାଣି, ତେଣୁ ଏ କ୍ଷେତ୍ରରେ ସେମାନଙ୍କର ଯୋଉ ରହିଛି ପାରିଶ୍ରମିକ ରହିଛି, ତାକୁ ବୃଦ୍ଧି କରିଛନ୍ତି, ଅର୍ଥାତ୍ 6500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆ ଦ୍ୱାରା 13,000ରୁ ଅଧିକ ଯୋଉ ସ୍ୱାବଲମ୍ବୀ କାରିଗର ଉପକୃତ ହେବେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସୂଚନା ପାଇଁ ରହିଥିଲେ। ତେବେ ସ୍ୱାବଲମ୍ବୀ କାରିଗରଙ୍କର ପ୍ରାପ୍ୟକୁ ବୃଦ୍ଧି କରାଯାଇଛି। ପାରିଶ୍ରମିକ 4000 ଟଙ୍କାରୁ 6500 ଟଙ୍କାକୁ ବୃଦ୍ଧି ଘଟିଛି।